ଗାଏବ ହୋଇଗଲା ଖରା, ଆକାଶରେ ଘୋଟି ଆସିଲାଣି କଳା ବାଦଲ। ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହୋଇଯିବ ବର୍ଷା। ହଲବଲ କରିବ, ତାଣ୍ଡବ ରଚିବ ବଡ଼ ବର୍ଷା। ଘୁ ଘୁ ହେଇ ମାଡ଼ି ଆସିଲାଣି ବର୍ଷା। ଘଣ୍ଟା ପ୍ରତି 60 କିଲୋମିଟରରୁ ଅଧିକ ବେଗରେ ବୋହିବ ପବନ। ଆକାଶରୁ ଖସିବ ବିଜୁଳି, ମାଡ଼ିବ ଘଡ଼ଘଡ଼ି। କେହି ଘରୁ କୁଆଡ଼ୁ ଯାଆନ୍ତୁ ନାହିଁ, ସମସ୍ତେ ଘର ଭିତରେ ରୁହନ୍ତୁ, କାରଣ ମାଡ଼ି ଆସିଲାଣି ବଡ଼ ବର୍ଷା। ଏ ବର୍ଷା ଏମିତି ଛେଚିବ, ଏମିତି କାଚିବ ଯେ ଚାରିଆଡ଼େ ଅନ୍ଧାର ହେଇଯିବ। ଅନ୍ଧାର ଘୋଟି ଆସିବ ପୁରା ଭୁବନେଶ୍ୱର। ଆଉ କିଛି ସମୟ ପରେ ପୁରା ଅନ୍ଧାର ହେଇଯିବ ଭୁବନେଶ୍ୱର। ହଁ, ନା ଲୋକ ଦେଖା ହେବେ, ନା ରାସ୍ତାଘାଟରେ କିଛି ଯାନବାହନ ଆଉ ଗଡ଼ିପାରିବ। କେବଳ ପାଣି ହିଁ ପାଣି ଭୁବନେଶ୍ୱର ରାସ୍ତାରେ ମାଡ଼ିଯିବ, କାରଣ ଏବେ ଚିହ୍ନଟ ହୋଇସାରିଲାଣି ଲଘୁଚାପର ରୂପ। ଆରବ ସାଗରରେ ସୃଷ୍ଟି ହେଲାଣି ବଡ଼ ଲଘୁଚାପ। ଅଧିକ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ଆରବ ସାଗର ସଂଲଗ୍ନ ଦକ୍ଷିଣ କୋଙ୍କଣ ଅଞ୍ଚଳ ସ୍ଥିତ ସମୁଦ୍ର ମଧ୍ୟରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ଆଡ଼କୁ ଗତି କରିବା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବା ସମ୍ଭାବନା ରହିଛି। ଲଘୁଚାପ 27 ତାରିଖ ଯାଏଁ ରହିବ। ତେବେ 27ରୁ 31 ତାରିଖ ପର୍ଯ୍ୟନ୍ତ ବି ମଧ୍ୟ ବର୍ଷା ରହିଛି ବୋଲି ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଏହି ସମୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 2ରୁ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସୁଥିବାରୁ ଓଡ଼ିଶାକୁ ମଧ୍ୟ ଜୁନ୍ ପ୍ରଥମ ସପ୍ତାହ ବେଳକୁ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, କେହି କୁଆଡ଼େ ଘରୁ ଯାଆନ୍ତୁ ନାହିଁ, ସମସ୍ତେ ନିଜ ନିଜ ଘର ଭିତରେ ରୁହନ୍ତୁ, କାରଣ ମାଡ଼ି ଆସୁଛି ଘୁ ଘୁ ହେଇ ବଡ଼ ଲଘୁଚାପ। ଆଉ ଏ ଲଘୁଚାପ ଏତେ ସାଂଘାତିକ ହେବ ଯେ ଘର ଛପର ବି ଉଡ଼େଇ ନେବ, କିଛି କରିପାରିବେନି। ବରଂ ଘରୁ କେହି ବାହାରନ୍ତୁ ନାହିଁ, ଯିଏ ଯୋଉଠି ଅଛନ୍ତି ସିଏ ସେଇଠି ହିଁ ରୁହନ୍ତୁ। Bureau report, Biraja news.